ସନାଙ୍କ ଗାଲରେ ମୋହନ ଘଷିଦେଲେ କେକ୍। ଆଦରରେ କେକ୍ କାଟିଲେ ଆଉ ଗାଲରେ ବୋଳିଲେ। ଏ ଦୃଶ୍ୟ ରାଜନୀତି ମହଲରେ ସୃଷ୍ଟି କରିଛି ଅନେକ ଚର୍ଚ୍ଚା। ଏବେ ସନା କୁଆଡ଼େ ଉପରେ ନହେଲେ ଭିତରେ ପୁରା ବିଜେପି ଆଡ଼କୁ ଢଳିଗଲେଣି। ବିଜେଡି ଦୁର୍ବଳ ହେଉଥିବାରୁ ଏବେ ମୋହନ ସରକାରଙ୍କ ପ୍ରଶଂସକ ପାଲଟିଛନ୍ତି ସନା ଓ ବଦ୍ରି। ଚମ୍ପୁଆ କଲେଜର ହୀରକ ଜୟନ୍ତୀ ସମାରୋହ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି, ସ୍ଥାନୀୟ ବିଧାୟକ ଭାବେ ସନାତନ ମହାକୁଡ଼ ମଧ୍ୟ ଅତିଥି ରହିଛନ୍ତି। ହୀରକ ଜୟନ୍ତୀର ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ କେକ୍ କାଟିଥିଲେ। ଏହାପରେ ପଛରେ ଥିବା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ କେକ୍ ଖୁଆଇ ଦେବା ସହ ତାଙ୍କ ଗାଲରେ କେକ୍ ଘଷି ଦେଇଥିଲେ। ତେବେ କେନ୍ଦୁଝର ମାଟିର ପୁଅ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ବର୍ତ୍ତମାନ କେନ୍ଦୁଝର ପ୍ରାୟ ସମସ୍ତ ବିଜେଡି ବିଧାୟକ ବିଜେପି ମୁହାଁ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ଏଭଳି ଦୃଶ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଗତ ସରକାରରେ ଚମ୍ପୁଆର ଉନ୍ନତି ହୋଇପାରିନଥିଲା। ଏଠାରେ ବାଇପାସଠୁ ଆରମ୍ଭ କରି କେନ୍ଦ୍ରୀୟ ବିଦ୍ୟାଳୟ ଯାଏଁ କିଛି ବି ହୋଇପାରିନଥିଲା। ବର୍ତ୍ତମାନର ସରକାର ଏଥିପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏ ଚମ୍ପୁଆର ବିକାଶ ପଥରେ ଇଏ ଗୋଟାଏ ଗତ ସରକାରମାନେ ତାକୁ ଦୃଷ୍ଟି ନ ଦେବା କାରଣରୁ ଏଠି ବାଇପାସ୍ ହେଇପାରିନାହିଁ, ଏଠି ଭଲ ପିଇବା ପାଣିର ବ୍ୟବସ୍ଥା ହେଇନାହିଁ। ଏଠି ଆପଣଙ୍କର ସେଣ୍ଟ୍ରାଲ ସ୍କୁଲ ହେଇ କେନ୍ଦ୍ର ସରକାର ଦେଇଛନ୍ତି, କିନ୍ତୁ ଏଠି ଜମି କାରଣରୁ ଏଟା ମଧ୍ୟ କମ୍ପ୍ଲିଟ୍ ହେଇପାରୁନାହିଁ। ଏଭଳି ଭାବରେ ଅନେକ ସମସ୍ୟା ଏଠି ଜର୍ଜରିତ ଅବସ୍ଥାରେ ଅଛି। ଯେହେତୁ ଏ କେନ୍ଦୁଝର ଜିଲ୍ଲାରୁ ମୁଁ ପ୍ରତିନିଧିତ୍ୱ କରୁଛି ଏବଂ ଆଜି ଓଡ଼ିଶା ସରକାରଙ୍କର ମୁଖ୍ୟ ଦାୟିତ୍ୱ ହିସାବରେ ମୋର ମଧ୍ୟ ଏକ ଗୁରୁ ଦାୟିତ୍ୱ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଚମ୍ପୁଆରେ ବାଇପାସ୍ ହେବା ସହିତ କିଭଳି ଭାବରେ ଏ ଅଞ୍ଚଳର ପ୍ରଭୁତ୍ୱ ବିକାଶ ହୋଇପାରିବ, ସେଥିପାଇଁ ଆମ ସରକାର ଯଥେଷ୍ଟ ଆଗାମୀ ଦିନରେ ଏକ ଫୋକସ୍ ହିସାବରେ ଏ ଅଞ୍ଚଳକୁ ଦେଖିବେ।
ତେବେ ମୋହନଙ୍କ ନେତୃତ୍ୱରେ ଚମ୍ପୁଆର ବିକାଶ ହେବ ବୋଲି ବିଧାୟକ ସନାତନ ମହାକୁଡ଼ ମଧ୍ୟ କହିଥିଲେ। ତେବେ ବିଜେଡି ବିଧାୟକ ସନାତନ ମହାକୁଡ଼ ଆସ୍ତେ ଆସ୍ତେ ବିଜେପି ଆଡ଼େ ଢଳୁଥିବା ନେଇ ଚର୍ଚ୍ଚା ଜୋର ହେଉଛି। କେନ୍ଦୁଝର ଜିଲ୍ଲାର ଜଣେ ଧନୀ ବିଧାୟକ ହେଉଛନ୍ତି ସନାତନ ମହାକୁଡ଼। ବିଜେଡିକୁ ଅନେକ ସମୟରେ ଫାଇନାନ୍ସ କରୁଥିବା ମଧ୍ୟ ଚର୍ଚ୍ଚା ହୋଇଥାଏ। ତେବେ ଆସ୍ତେ ଆସ୍ତେ ବିଜେଡି ଦୁର୍ବଳ ହେଉଥିବାରୁ ସନାଙ୍କ ଭଳି ଜଣେ ଟାଣୁଆ ଓ ଧନୀ ବିଧାୟକକୁ ବିଜେପି ପାଇଁ ଗୋଟେ ଆସେଟ୍ ନିଶ୍ଚୟ। ନିର୍ବାଚନ ପୂର୍ବରୁ ସନାତନ ମହାକୁଡ଼ ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏପରିକି ସେ ଦିଲ୍ଲୀ ଯାଇ ରାଜ୍ୟର ବିଜେପି ନେତାଙ୍କୁ ମଧ୍ୟ ଭେଟିଥିଲେ।
ଭାରି ଚଳାଚଳ କରିବା ସହ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଆସିଥାନ୍ତି। ରାସ୍ତାଟି ଅଣଓସାରିଆ ହୋଇଥିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଦୁର୍ଘଟଣା ସଂଘଟିତ ହୋଇ ଧନ ଜୀବନ ହାନି ହେଉଛି। ଏହାର ପ୍ରତିକାର ପାଇଁ ଚନ୍ଦ୍ରଶେଖର କଲେଜ ଚମ୍ପୁଆ ନୂଆଗାଁରୁ ଜୟନ୍ତୀଗଡ଼ ପର୍ଯ୍ୟନ୍ତ ବାଇପାସ୍ ରାସ୍ତା ନିର୍ମାଣ କରାଗଲେ ଟ୍ରାଫିକ୍ ସମସ୍ୟା ଦୂରୀଭୂତ ହେବା ସହ ପିଲାମାନେ ନିରାପଦରେ ଶିକ୍ଷାନୁଷ୍ଠାନକୁ ଯାତାୟାତ କରିବା ସହ ଜନସାଧାରଣ ଉପକୃତ ହୋଇପାରିବେ। ଏ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ନିର୍ଦ୍ଦେଶନାମା କାମନା କରୁଅଛି।
ଚମ୍ପୁଆ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ପାଟନା ବିଧାୟକ ଅଖିଲ ଚନ୍ଦ୍ର ନାୟକ, ଚମ୍ପୁଆ ବିଧାୟକ Sanatan Mahakud, board of government IIT ସଦସ୍ୟ ସତ୍ୟବ୍ରତ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।